ଏକ ନମ୍ବର ହେଇଛି ମସଲାଟା, ଦେଖୁନା ଗ୍ରେଭିଟା ଯୋଉ ହବ ମାନେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel ହିନସ୍ତା ବ୍ଲଗ୍। ତ ସାଙ୍ଗମାନେ, ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ବହୁତ ଦିନ ହେଲା ବ୍ଲଗ୍ ଆସିପାରିନି, ଠିକ୍ ଅଛି। ଆଉ ଖାସ୍ କରି ତ ଲଙ୍ଗ୍ ଭିଡ଼ିଓ, ସର୍ଟସ୍ ବି ବହୁତ ଦିନ ହେଲା ବନ୍ଦ ଥିଲା କି ପାଇଁ ନା ଆମର ଚାଲିଥିଲା ଏକ୍ଜାମ୍ ଆଉ ପୁରା ହେକ୍ଟିକ୍ ସେଡ୍ୟୁଲ୍ ଥିଲା, ଠିକ୍ ଅଛି। ତ ସେଇ ପାଇଁ ଟିକେ ମାନେ ଡିସକଣ୍ଟିନ୍ୟୁ ହେଇଯାଇଥିଲା ଆଉ ପୁଣି ଥରେ ଭିଡ଼ିଓ କଣ୍ଟିନ୍ୟୁ ହେବ। ତ ଯେହେତୁ ଗୋଟେ ଏକ୍ଜାମ୍ ସରିଛି, ସେମିଷ୍ଟର ସରିଲା ଆମର, ଆଉ ଯେହେତୁ ସେମିଷ୍ଟର ସରିଛି, ଗୋଟେ କ'ଣ ଫିଷ୍ଟ ତ ଆୟୋଜନ ହେବ ନିହାତି ହେଲା। ଆଉ ମାନେ କ'ଣ କୁହନ୍ତି ସେଇଟା, ଚିକେନ୍ ପକୋଡ଼ା ହେବ, ଚିକେନ୍ କଷା ହେବ, ଭାତଟେ ହେବ, ଆଉ ଡାଲିଟେ ହେବନି, ଡାଲି ଦରକାର ନାହିଁ ଆମର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଠିକ୍ ଅଛି। ଆଉ ମାନେ କାମ ଅନଗୋଇଂ ଅଛି, ପ୍ରୋସେସ୍ ଅଛି। ଆଉ ମୁଁ ଟିକେ ବାହାରକୁ ଯାଇଥିଲି, ଏବେ ଆସିଲି। ଆଉ ଚାଲନ୍ତୁ ଯାଇକି ଦେଖିବା କ'ଣ କ'ଣ କାମ ଚାଲିଛି। ଆମ ବିଭାସ ବାବୁ ଆସିଛନ୍ତି, ଅଞ୍ଜନ ବାବୁ ଆସିଛନ୍ତି, ସବ୍ୟସାଚୀ, ସତ୍ୟମ ସମସ୍ତେ ଅଛନ୍ତି। ଆଉ ରୋଷେଇ ଚାଲିଛି ନା କ'ଣ ମୁଁ ଜାଣିନି। ତ ଭିଡ଼ିଓଟି ଷ୍ଟାର୍ଟ କରିକି ଆମେ ଯିବା ତାଙ୍କ ପାଖକୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଚାଲିଲେ ରୁମ୍ ନମ୍ବର 36। ଆଉ ରୁମ୍ ନମ୍ବର 36ରେ ଚାଲିଛି ଆମର ରୋଷେଇ, ଫିଷ୍ଟ ସବୁ ବିଭିନ୍ନ ଟାଇପ୍ର। ଆଉ ଏଠି ବସିଛନ୍ତି ଆମ ଗ୍ୟାଙ୍ଗର ସବୁ ମେମ୍ବର ସବୁ, ସତ୍ୟମ ବାବୁ, ଅଞ୍ଜନ ବାବୁ, ବିଶ୍ୱଜିତ ବାବୁ, ଆଉ ଆମର ସେଠି BRD sir, ଯେହେତୁ ସେମାନେ ଗେଷ୍ଟ ଭାବରେ ଆସିଛନ୍ତି ପକୋଡ଼ା ଛଣାରେ ମାଷ୍ଟର ସେଫ୍ BRD sir. ଆଉ ଏଠି ଆମର ବାଲେଶ୍ୱର ହିରୋ ସବ୍ୟସାଚୀ ବାବୁ ହେଲା। ତ ଦେଖିପାରୁଥିବେ ଏଠି ପକୋଡ଼ାଟା ଆମର ଯେଉଁ ଛଣା ଷ୍ଟାର୍ଟ ହେଇଗଲାଣି, ପୁରା ମସ୍ତ। ଆଉ ଏଠି ଦେଖିପାରୁଥିବେ ଗ୍ଲୋବାଲ ହିରୋ ଗୋପାଲ ଭାଇ ହେଲା, ସେ ପକୋଡ଼ା ବାସ୍ନା ଶୁଙ୍ଘିକି ପଳେଇ ଯାଇଛନ୍ତି ସାଙ୍ଗେ ସାଙ୍ଗେ ପଟକିନା।
କିଛି କାମ ନାହିଁ।
ଦେଖିପାରୁଥିବେ।
ବସୁଛନ୍ତି।
ଆଉ ଏଇଠି ଆମର ଚିକେନଟା ମ୍ୟାରିନେଟ୍ କରିକି ରଖା ହେଇଛି ହେଲା। କେନା ପକୋଡ଼ାଟା ଛଣା ସରିଲେ ଆମର ଯେଉଁ ସେପଟେ ଅଛି, ଠିକ୍ ଅଛି, ସେପଟେ ଆମର ଚିକେନ ଇଏଟା ବି କାମ ହବ ହେଲା। ଆଉ ଦେଖିପାରୁଥିବେ ପୁରା ମାନେ ମସ୍ତ ଦେଖାହେଉଛି। ତାପରେ ଟେଷ୍ଟଟା କେମିତି ହେଇଛି ସେଟା ଜଣା ପଡ଼ିବ ଏବେ। ତ ଦେଖିପାରୁଥିବେ ଆମର ଏବେ ପୁରା ରେଡ଼ି ହେଇଯାଇଛି ପ୍ରଥମ ଫେଜ୍ର ପକୋଡ଼ା। ଏଇ କଲ୍ ଆଇଲାଣି କିଆଡ଼େ, କାର ବାଜୁଛି। भाभी जी घर पर है। ଦେଖିପାରୁଥିବେ ଆମ ପକୋଡ଼ା ଏଠି ରେଡ଼ି ହେଇଯାଇଛି ହେଲା। ଆଉ ଏବେ ଟେଷ୍ଟ କରିବା। ପକା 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 ବିଷୟ ପକା ବିଷୟ, ତୁମେ ଖାଇବାରେ ମନ ଧ୍ୟାନ ଦିଅନି, ତୁମେ ପକେଇବାରେ। ଆଉ ଦେଖିପାରୁଥିବେ ଏପଟେ ପୁରା ଆମ ଯୋଉ ସବ୍ୟସାଚୀ ବାବୁ, ସିଏ ପୁରା ରେଡ଼ି, ଜିନିଷ ମିନିଷ ମାନେ ଇଏ କରିକି ଖାଇବା ପାଇଁ ସବୁବେଳେ ସବ୍ୟସାଚୀ ରେଡ଼ି ଭାଇ, କାମ ବି କରେ, ଏମିତି କହିବେନି ଭାଇ ତାକୁ।
ଭାଇ, ନମ୍ବରଟା କି ମାନ କାହା?
ଏଠି ପୁରା ଚାଲିଛି ଆମର ଏବେ ଟେଷ୍ଟିଂ।
81121।
ଓହୋ ହୋ।
ଯୋଉମାନେ ସବୁ ଅଛନ୍ତି ଡାକି ନହେଲେ ପଛରେ।
ଓହୋ ହୋ। ଗୋପାଳି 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 ଯେହେତୁ କାମ କରୁଛନ୍ତି, ତାଙ୍କୁ ଆମେ ଟିକେ ଗରମ ଅଛି ନା? କେମିତି ଅଛି ଭ୍ୟା ସାର୍ ଟେଷ୍ଟଟା? ଅଞ୍ଜନ ବାବୁ, ଟେଷ୍ଟଟା ଭଲ ଅଛି? ମସ୍ତ ଅଛି। ସତ୍ୟମ ବାବୁ ଆଇଲେ ପାଣି ନେଇକି। ଏବେ ଟିକେ ଆମେ ଟେଷ୍ଟ କରିବା ପ୍ରଥମ। ଏଇଟା ମୁଁ ଟିକେ ଖାଇଥିଲି ଏଠୁ ହେଲା, ବହୁତ ଗରମ ଥିଲା। ଯୋଉ ପକୋଡ଼ା ଭିତରେ ଯୋଉ ପିଆଜଟା ପଡ଼ିଛି, ସେଇଟା ସବୁଠୁ ପୁରା ଟେଷ୍ଟ ପୁରା ମାନେ ଅପି କରିଦେଉଛି, ପୁରା ଏକ ନମ୍ବର ଟେଷ୍ଟ ପୁରା।
ବାସ୍, ଆପଣ ଖାଲି ଇଏ ଖାଉଛନ୍ତି ଯେ ଦେଖିପାରୁଥିବେ, ତାଙ୍କ ମୁହଁର ଚୋବେଇବା ଷ୍ଟାଇଲ୍ ଦେଖିପାରୁଥିବେ। ତ ଏଠି ପକୋଡ଼ା ଚାଲିଛି। ଆଉ ଏଠି ଆମର ସେକେଣ୍ଡ ଆଇଟମ୍ ହେଉଛି ଚିକେନ।
ଏଟା ମ୍ୟାରିନେସନ ଚିକେନ, ଏଟା ଦେଖ।
ଚିକେନ କଷା ନାମ କ'ଣ କହିଦିଅ?
Bachelor chicken.
ପିଆଜ ଭଜା ଚାଲିଛି।
ଆଉ ଆଜି ଯୋଉ ଚିକେନଟା ରୋଷେଇ କରାହବ, ମାନେ ଫ୍ରାଏ କରିକି ଚିକେନଟା ରୋଷେଇ କରାହବ। ଫ୍ରାଏ କରିକି ତାପରେ ମାନେ ମସଲା ଫସଲାକୁ ଗ୍ରାଇଣ୍ଡିଙ୍ଗ ପୁରା ବଢ଼ିଆ ସେ କଷି ଦେଇକି ଫ୍ରାଏ କରାହେଇଥିବା ଚିକେନଟା ପକେଇକି ରୋଷେଇଟା କରାହବ। ଆଜି ରେସିପି ହେଉଛି ଆଜି ସେଇଆ।
ଦେଖନ୍ତୁ ଦେଖନ୍ତୁ ଭାଇମାନେ, ଏଇଟା ପୁରା ଫୁଲ ଥିଲା, ସଫା ସଫା ହଉଛି ବିବାସ ବିବାସ।
ସବ୍ୟସାଚୀର କଣ୍ଟ୍ରିବ୍ୟୁସନ ଏଠି ସର୍ବାଧିକ। ଏଇ ଦି ଜଣ ହିଁ ଖାଇଛନ୍ତି।
ଦେଖିପାରୁଥିବେ, ତଖତପୁର ମାର୍କେଟରେ ଯେ ଗୋଟେ ହିରୋ ବୋଲୁଥିବ, ସେ ହେଉଛି ଅଞ୍ଜନ। ତ ଦେଖିବା, ସେଇ ଚାଲିଛି ଆମର ବ୍ଲଗର। ଏଇଟା ଦେଖିପାରୁଥିବେ, ସେକେଣ୍ଡ ପେଜ ଏଇଟା ଓହ୍ଲେଇବ। ୟାଙ୍କ ମୁହଁରୁ ଆପଣମାନେ ଜାଣିପାରୁଥିବେ ଏମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ଏହାକୁ ଦେଖିକି ଦେଖିକି ପୁରା ତାଙ୍କର ଟାଇମ୍ ସବୁ ସରିଗଲାଣି।
ଜଣା ପଡ଼ିଗଲା କାହା ଥାଳିରେ ଦିଆଗଲା।
ତାହେଲେ ଦେଖ, ମୁଁ ରୁମ୍ ଚାଲିଲି। ଭାଇ, କେମିତି କହିଲା ଭାଇ? ଭାଇ, ସିଏ କହିଲା ମୋ ଥାଳି ନେଇ ଚାଲେ ରୁମକୁ।
ଭାଇ, ମାଡ଼ ହେଇଯିବ ଭାଇ, ମାଡ଼ ଗୋଳ ହବ କଥା।
ଦେଖିପାରୁଥିବେ, ବିଆରଡି ସାର୍ଙ୍କୁ ଏଇଆ ଚାରିଟା ପିସ୍ ମିଳିଛି।
କେବଳ ଏଇଟା କେବଳ ବିଆରଡି ପାଇଁ। ଦେଖନ୍ତୁ, ଦେଖନ୍ତୁ, ଲେଖା ହେଇଛି ଏଠି BRD। ଦେଖନ୍ତୁ, ବି ଲେଖା ହେଇଛି, ବି ବି ଏଲ। ଦେଖନ୍ତୁ, ବି ଲେଖା ହେଇଛି ଏଠି।
ଭାଇ, ବିଏଚପି ଲେଖା ହେଇଛି। ଥାଉ ଥାଉ, ତୁମେ ଖାଅ।
ଦେଖିପାରୁଥିବେ, ଆମର ନେକ୍ସଟ ରାଉଣ୍ଡ ପାଇଁ ସମସ୍ତେ ପୁରା ଗୋଲ, ପୁରା ଗୋଲ ବୈଠକ ଭଳିଆ ପୁରା ରାଉଣ୍ଡ ହେଇକି ବସିଛନ୍ତି। ଦେଖିପାରୁଥିବେ, ପୁରା ମାନେ ପୁରା ସମସ୍ତେ ପୁରା ଜୋସରେ ହେଲା। ଖାଲି ମାନେ ଗରମ ଗରମ ପୁରା ଦିଆ ହବ, ତେଲ ଲାଗି ରହିଛି, ଗରମ ତେଲ ଖାଲି ପୁରା ଗରମ ଗରମ ଦିଆ ହବ ପୁରା। ଓହୋ।
ଭାଇ, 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 ଏଇଭଳିଆ ଭାଇ।
ଭାଇ, ଗରମ ଅଛି ଭାଇ, ଭାଇ, ଗରମ ଅଛି।
गरम है।
ଗରମ ହେ, ଗରମ ହେ।
गरम है, गरम।
ଭାଇ।
ପୁରା ଥାଳି ବଢେଇ ରଖିଛି, ମାନେ ପୁରା ଗରମ ତେଲ ଦିଅ, ସେ ଖାଇବ ଭାଇ ଖାଲି।
ଆରେ ଭାଇ, ସମସ୍ତେ ଖାଇବ, ତମେ ବି ଖାଇବ, ମୁଁ ପାଠ।
ଭାଇ, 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 ଭାଇ।
ଏମିତି।
ହେ ହେ ହେ, ଦେଖିପାରୁଛ, ରତନ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ହେଇଛି, ଯୋଉ ହସି ହସି କଥାଟା ହଉଛନ୍ତି ଓ। ଆଉ ଏପଟେ ଚାଲିଛି ଆମର ଇଏଟା ପାଇଁ, ଯୋଉ ଚିକେନଟା ହବ ତା ପାଇଁ ମସଲାଟା ଇଏ ଚାଲିଛି। ଏଠି ଇଏଟା ଦେଲ ଟିକେ, ପେଷ୍ଟ ଯୋଉ ହେଇଥିଲା, ପେଷ୍ଟ ଦିଅ ଟିକେ ପଛାଡୁ। ଏଇ ପେଷ୍ଟ ଦିଅ ଟିକେ ପଛାଡୁ ଦିଅ।
ହଉ ହଉ ହଉ।
ଓ, ଆଉ ଆମର ହଉଛି ଏଇଠି, ଆମ ଭାଗଟା ଏଇଠି। ଦେଖିପାରୁଥିବେ, ଆମର ଯୋଉ ମାନେ ଚିକେନ ପାଇଁ ଯୋଉ ମସଲାଟା କଷା ଚାଲିଛି ଏଠି, ହେଲା, ପୁରା ମସ୍ତ ଦେଖା ହଉଛି, ପୁରା ରେଡି ହେଇଗଲାଣି ଆମ ମସଲାଟା, ହେଲା। ଆଉ ଏଠି ଯୋଉ ଚିକେନଟା ହେଇଛି, ଦେଖିପାରୁଥିବେ, ଏଠି ଚିକେନଟା ଫ୍ରାଏ ଚାଲିଛି, ମାନେ ହାଲକା ଫ୍ରାଏ ହେଉଛି। ତାପରେ ଏଠି ଆମର ପକେଇ ଦେଇକି କଷିଦେବା ଚିକେନଟା। ଆଉ ମସଲାଟା ପୁରା ଆମର କଷି ମସିକି ଓ ଏକ ନମ୍ବର ହେଇଛି ମସଲାଟା। ଦେଖୁନା, ଗ୍ରେଭିଟା ଯୋଉ ହବ ମାନେ ନା କ'ଣ ଗ୍ରେଭି ରଖିବା ତ। ତ ଦେଖିପାରୁଥିବେ, ମସଲାଟା ଯୋଉ ରେଡି ହେଇଯାଇଛି। ଆଉ ଏଠି ଆମର ଯୋଉ ଚିକେନ ଫ୍ରାଏଟା ଅଛି, ତାକୁ ଏବେ ଆମର ମିକ୍ସ କରାହଉଛି। ଆଉ କିଛି ଅଳ୍ପ ସମୟ ଭିତରେ ରେଡି ହେଇଯିବ ଆମର ଚିକେନ କଷା, ଠିକ ଅଛି। ଆଉ ଏଇ ଯୋଉ ଆମର ଆଜି ଚିକେନ, ଆରାମସେ ଧୀରେ ଧୀରେ ପକା। ଚିକେନ ଯୋଉ ରେସିପିଟା ନାଁ ହେଉଛି ବ୍ୟାଚଲର ଚିକେନ, ଠିକ ଅଛି। କିନ୍ତୁ ଏଠି ଅଛନ୍ତି ବହୁତ ଛୁଆ ଯେ ବ୍ୟାଚଲର ନାହାନ୍ତି ତ, କିନ୍ତୁ ବ୍ୟାଚଲର ଚିକେନ ହେଲା। ଦେଖିପାରୁଥିବେ, ଯୋଉ ହେଲେ କଷାଟା ଯୋଉ ହବ, ଓ ପୁରା ଏକ ନମ୍ବର। ଦେଖିପାରୁଥିବେ, ଆମର ଯୋଉ ଚିକେନଟାରେ ଏବେ ଟିକେ ହାଲକା ପାଣି ଟିକେ ପକେଇ ଦେଇକି, ହେଲା, ଯେମିତିକି ଚିକେନ ପିସ୍ ଗୁଡ଼ା ଅଛି ଆମର ଟିକେ ଏବଜର୍ବ କରିବ ମସଲାଟା, ସେଇଆ କରାହେଉଛି। ଆଉ ଯେହେତୁ ଆମେ ନାଁ ଦେଇଛେ ୟାକୁ ବ୍ୟାଚଲର ଚିକେନ, ତ ଦେଖିବେ ତ ବେଜେ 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 ହେଉଛି। ଦେଖିପାରୁଥିବେ, ଚିକେନଟା ଆମର ପୁରା ଓ। ତ ଦେଖିପାରୁଥିବେ, ଫାଇନାଲି ଆମର ଚିକେନଟା ରେଡ଼ି ହେଇଯାଇଛି। ତା ଉପରେ ଯେଉଁ ଧନିଆ ପତ୍ରଟା ପକେଇ ଦିଆଗଲା, ଓ ପୁରା ଏକ ନମ୍ବର। ଠିକ୍ ଅଛି, ତ ଯେତେ ଶୀଘ୍ର ଆମେ ପାରିବା, କାହିଁକିନା ଲେଟ୍ ହେଲାଣି, ଖିଆପିଆ ଆରମ୍ଭ କରିବା। ଦେଖିପାରୁଥିବେ, ପୁରା ଆମର ବାଢ଼ା ବାଢ଼ି ଚାଲିଛି ଏବେ, ଠିକ୍ ଅଛି। କିଛି ହେଉଛି ଆଇଟମଟା ହେଉଛି ଏଇଭଳିଆ, କିଛି ଆରେଞ୍ଜମେଣ୍ଟ ହେଉଛି ଏଇଭଳିଆ, ଲେମ୍ବୁ ଫେମ୍ବୁ କଟା ଚାଲିଛି। ଆଉ ଏଠି ମୋ ପାଖରେ ଅଛି ପୁରା ଚିକେନ କରେଇଟା ମୋ ପାଖରେ ଅଛି, ହେଲା, ଭାତ, ରୁଟି ବି ଅଛି ସେଠି, ସବୁ ପ୍ରକାର ଆଇଟମ୍ ଆଭେଲେବଲ୍ ଅଛି। ଆଉ ଆପଣମାନେ ଖୁସି ତ? ଆଜିକାର ଯେଉଁ ଆରେଞ୍ଜମେଣ୍ଟ ଭାଇ, ଖୁସି ତ? ଖୁସି। ଆଉ ଖାଲି ଏବେ ଚିକେନଟା ଯେଉଁ ଅଛି ଆମର, ଟେଷ୍ଟ କରିକି ଚିକେନଟା, ୱାଓ।
ବାସ୍, ଏବେ ବଢ଼ା ବଢ଼ି ଚାଲିଛି ନାଇଁ?
ପୁରା ବାଡ଼ା ବାଡ଼ି ଚାଲିଛି ପୁରା ଜୋରସୋର, ହେଲା। ଜାଣ, ଦେଖା ଦେଖା ଦେଖା, ଥାଳି ଦେଖାଅ, ଜଲ୍ଦି ଜଲ୍ଦି ଥାଳି ଦେଖାଅ, ଧାଡ଼ ଧାଡ଼। ହଁ, ଦେଖାଅ ଦେଖାଅ, ଥାଳିଆ ଦେଖାଅ, ଥାଳିଆ ଦେଖାଅ। ଯାହାର ଟିକେ ଆଳୁ ଫାଳୁ ଯାଇଛି କହିବ ମତେ। ଆଣ।
ହଁ, ଏ।
ଦେଖାଅ ଦେଖାଅ, କଣଟା କଞ୍ଚା କହିପାରିବିନି ମୁଁ। ସେଇଠି ଥିବ ତ, ଧଣିଆ ଥିବ ତାହେଲେ।
ହାତ ଉପରେ ପକେଇଦେଲ ସବୁଗୁଡ଼ା, ସବୁଗୁଡ଼ା ହାତ ଉପରେ ପକେଇଛ।
ଧନିଆ ପତ୍ର ଜଟା ନେଇଗଲା। ସେଇଠି ସେଇଟା ଜଟା
ଭାଇ, ବିସ୍କୁଟ ପିସ୍।
କଞ୍ଚା ଲଙ୍କା।
ନାଇଁ, ବିସ୍କୁଟ ପିସ୍ ନାହିଁ।
ଭାଇ, ଟିକେ ଭାଇ।
ନାଇଁ, ଆଳୁ ବି ଖା, ଝୋଳ ବି ଖାଲି। ଆଉ କେତେ ଜଣ, କେତେ ଅଛି ଆଉ? ବାଢ଼ି ସାରିଥିଲି ସବୁଗୁଡ଼ା।
ତ ସବୁ ଇକ୍ୱିମୋଲାର ଡିଷ୍ଟ୍ରିବ୍ୟୁସନ ଚାଲିଛି।
ଏଟା ଲାଷ୍ଟ ଥିଲା କି?
ଭାଇ, ମୋତେ ଗୋଟେ ଆଳୁ ଆଳୁ।
ସମସ୍ତେ ସମସ୍ତେ ପାଇଲ?
ଏ ଦେଖ କି ଆଳୁ ପାଇଁ ମୁଁ ଆଳୁ ଦେବି। କାହିଁକି ଖାଲି ଆଳୁ ପଡିଛି, ଚିକେନ ବେଶୀ ହେଇଛି କି ସେମିତି କିଛି ହେଇଛି, ଦିଅ, ଦେବି ମୁଁ ଜଲ୍ଦି। ଆଳୁ କାହାର ଦରକାର? ରଞ୍ଜନା ମଟି ଦେଖ, ଆଳୁ ଅଛି ତ?
ହୁଁ, ଠିକ ଅଛି।
ଆଳୁ ସମସ୍ତଙ୍କର ପଡିଛି?
ଅଛି ଅଛି।
ହଉ, ଠିକ ଅଛି। ଆଉ ଚିକେନ କାହାର ବେଶୀ କମ ଅଛି କି? ନାହିଁ ତ? ହଉ, ଠିକ ଅଛି। ତାହେଲେ ନା ଖାଇବାଟା ଆରମ୍ଭ କରିବା।
ଲାଗିଲା ଭାତ।
ଠିକ ଅଛି, ଏତିକି
କିଟା, କିଟା?
ଯଦି ଭାତ ନା ଦବୁ।
ଦେଖିପାରୁଥିବେ, ଆମର କିଛି ଆଇଟମଟା ହଉଛି ଏଇଭଳିଆ, ଠିକ ଅଛି। ଆମେ ବସିଛେ ଅଞ୍ଜନ ବାବୁ ସହିତ।
ବାବାରେ, କେତେ ବଡ ଥାଳି!
ମୋର ଗୋଟେ ଉଠା।
ଅଞ୍ଜନ ବାବୁ ସହିତ। ଆଉ ଲୁଣ ଟିକେ ଦିଅ, ଟିକେ ଲୁଣ ଟିକେ ଦିଅ ଟିକେ।
ଲୁଣ, ଲୁଣ, ଲୁଣ।
ବାହୁବଲି ଥାଳି।
ଏଇଟା ବାହୁବଲି ଥାଳି।
ବାହୁବଲି ଥାଳି। ଏଇ ଲୁଣ ଟିକେ। ତ ଦେଖିପାରୁଥିବେ, ଯୋଉ ଆମର ଚିକେନ ସହିତ ଭାତଟା ଅଛି, ଯେଟାକି ଆମେ ବାହୁବଲି ଥାଳି ବୋଲି ନାମକରଣ କରିଦେଇଛେ। ଟିକେ ମସଲାଟା ନେଇକି ଏଠି ଆଳୁଟା ଗୋଳେଇ ଦେଇକି, ଓ ଗରମ ହେ, ଗରମ ହେ, ଗରମ ଅଛି ଟିକେ।
ଭାଇ, ଲେମ୍ବୁ ଟିକେ ଦେ, ଏଇଠି ବଢ଼ିଆ ଲାଗୁଛି। ପୁରା 65 ହେଇଯାଇଛି।
ହଁ, ଏକ ନମ୍ବର ଅଛି ଭାଇ, ଚିକେନଟା ମସ୍ତ ହେଇଯିବ, ବଢିଆ ହେଇଛି।
କଣ କି କଣ କଣ ଖାଉଛ? ଇଏ ଦେଖୁଛ ତ, ପୁରା ଚଟଣିଟା ପୁରା ହେଇଛି ମଜେଦାର ପୁରା। ଟିକେ ଗୋଟେ ଚାଟିକି ଦେଖ।
ବନେଇଛି, ବନେଇଛି, ମୁଁ ଚାଟୁଛି ଦେଖ, ମୁଁ ଚାଟୁଛି ଦେଖ।
ଭାଇ।
ଅପି ଅପି।
ଅପି।
ଭାଇ, ବିଶ୍ୱଜିତ।
ଏଇ ଟେଷ୍ଟ କେମିତି ହେଇଛି କୁହ।
ରତନ ଖାଲି ଫୋନ ଉପରେ ଫୋନ।
ଦେଖିପାରୁଥିବେ, ସେ ପକୋଡ଼ା ଖାଇବା ବେଳେ ବି ଫୋନ। ଥାଉ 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 ଥାଉ। ଠିକ ଅଛି, ସମସ୍ତେ ଦିଅ, ଷ୍ଟାର୍ଟ କର ବାସ୍। ଅଞ୍ଜନ, ତୁମେ କିଛି କୁହ।
Super, super.
Super. ଦେଖିପାରୁଥିବେ, ବାହୁବଲି ଥାଇଲେ ସେ ହେଉଛନ୍ତି ଇଏ କଞ୍ଜୁମର।
ଦେଖିପାରୁଥିବେ, ପୁରା ଖିଆ ପିଆ ସରିଯାଇଛି ହେଲା। ଫାଇନାଲି ଲାଷ୍ଟ ଯୋଉ ବାଇଟଟା ଅଛି ଗୋଟେ, ଏଠି ଲାଷ୍ଟ ମୋର ଗୋଟେ ପିସ୍ ଅଛି, ତ ସେଇଠି ଗୋଟେ ରୁଟି ଚିକେନ ସହିତ। ଭାଇ, ରୁଟି ସହିତ ବି ମସ୍ତ ଲାଗୁଛି ଚିକେନଟା ତ। ଭାତ ସହିତ ଯୋଉ ଟେଷ୍ଟକୁ ରୁଟି ସହିତ ଚିକେନଟା ପୁରା ଟେଷ୍ଟ ଡବଲ ହେଇଯିବ।
ଏଇଟା ତୁମେ ଲାଷ୍ଟରେ ଜାଣିଲ?
ଲାଷ୍ଟକୁ ଜାଣିଲି ମୁଁ ଏଟା। ଯେହେତୁ ରୁଟିଟା ଖିଆ ହେଇପାରୁନଥିଲା ଭାତ ହେଇତେ, ତ କିଛି ସମୟ ବସିକି ଟିକେ ଖଟି ମାରିଲା ପରେ ହଜମ ହେଇଗଲା। ସୁପର, ମସ୍ତ ହେଇଛି, ବଢିଆ। ଆମେ ଟିକେ ଚିକେନର ଟେଷ୍ଟ ବିଷୟରେ ବିଶ୍ୱଜିତ ସାର୍ଙ୍କଠୁ ଟିକେ ଶୁଣିବା।
ଚିକେନଟା ବହୁତ ମସ୍ତ ହେଇଥିଲା। ଏଇ କିନ୍ତୁ ପକୋଡ଼ାଟା ମୋତେ ବହୁତ ଅଧିକା ଭଲ ଲାଗିଲା। ପକୋଡ଼ା ଯେହେତୁ ଖାଇ ଦେଇଥିଲୁ, ତେଣୁ ପେଟରେ କିଛି ଜାଗା ନଥିଲା, ତେଣୁ ଅଳ୍ପ ଅଳ୍ପ ଟିକେ ଖାଇଲୁ। ତ ଯାହା ଥିଲା ସବୁ ଠିକ୍ଠାକ୍ ଥିଲା। ଧନ୍ୟବାଦ।
ଧନ୍ୟବାଦ, ବାସ୍।
5 star.
5 star.
Star rating. ଆଉ ଆପଣମାନେ କମେଣ୍ଟ କରନ୍ତି, ମୁଁ ଜାଣିଛି ଯେ କରେଇରେ ଖାଆନ୍ତୁନି ବୋଲି, ଖାଇବା କଥା ବି ନୁହେଁ, କିନ୍ତୁ क्या करे ओ लेडी, हमें आदत से मजबूर। ଆମ ଧୋଇଲେ ଟିକେ କମ୍ କରିବ ଦେଖୁନ, କାହିଁକିନା ମୁଁ ଖାଇଥାନ୍ତି, ପୁଣି ଏଠି କାଢ଼ା ହେଇଥାନ୍ତା, ଖିଆ ହେଇଥାନ୍ତା। ହେସ୍, କ'ଣ ଡିଷ୍ଟର୍ବିଂ ମଣିଷ। ହଉ, ମୁଁ ଖାଏ, ଟିକେ ପରେ ଦେଖା ହବା।
A few moments later.
ତ ସାଙ୍ଗମାନେ, ପୁରା ଖିଆ ପିଆ ସରିଲା, ପୁରା ପେଟ ପୁରା ଟୁମ୍ ଟୁମ୍ ହେଲା। ପେଟକୁ ପ୍ଲିଜ୍ ଫୋକସ୍ କରନ୍ତୁନି ଆପଣମାନେ। ଆଉ ମାନେ ଖାଇବାଟା ପୁରା ମସ୍ତ ହେଇଥିଲା, ବଢ଼ିଆ ହେଇଥିଲା। ଆଉ ଯେହେତୁ ଏକ୍ଜାମ୍ ସରିଲା, ବହୁତ ଟେନସନ୍ ଥିଲା ଏକ୍ଜାମ୍, ଆଉ ବହୁତ କିଛି ଅଲଗା ଜିନିଷ ବି ବହୁତ କିଛି ଟେନସନ୍ ଥିଲା। ତ ଏକ୍ଜାମ୍ ଟେନସନ୍ରୁ ଫ୍ରି ହେଇକି ଗୋଟେ ଫିଷ୍ଟ ହେଲା, ଖିଆ ପିଆଟେ ହେଲା, ପୁରା ମौज ମଜଲିସ୍, ପୁରା ମଜା ଆସିଗଲା। ଯଦି ଆପଣଙ୍କୁ ଟିକେ ଭଲ ଲାଗିଲା, ନିହାତି ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ଯଦି ଆପଣମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ। ତ ଆଉ ଏଇଭଳିଆ ଭିଡ଼ିଓ ଆସୁଥିବ, ଦେଖନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ, ପୁଣି ଥରେ ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ।